ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଡ଼ିଓ ସ୍ୱାଗତ। ତେବେ ଏତେ ଖୁସିର ଖବର ଆଜି, ତାର କିଛି ମାନେ ଏଣ୍ଡ ହିଁ ନାହିଁ, ଏଣ୍ଡଲେସ୍ ଏଇଟା ଆପଣଙ୍କର, କାହିଁକିନା ଏ KVS vacancy ବହୁତ ଦିନ ହେଲା ବାହାରି ନଥିଲା, ତ ଆଜି ବାହାରିଛି। ଯଦି ବାହାରିଛି, ନିଶ୍ଚିତ ଭାବରେ ବହୁତ ବହୁତ ସବୁ ପିଲାମାନେ ଖୁସି। PRT ବାହାରିଛି, TGT ବାହାରିଛି, ଆଉ ବେସିକାଲି ଆପଣଙ୍କର ଆପ୍ଲାଏ ବି ଷ୍ଟାର୍ଟ ହେଉଛି ଆଉ 5-6 ଦିନ ପରେ। ମୁଁ ଡିଟେଲ୍ ଆପଣଙ୍କୁ ଦେଖେଇଦେବି। କେଭି ଭ୍ୟାକାନ୍ସି ଆପଣ ନିଜେ ବି ଦେଖିପାରିବେ। ଅବଶ୍ୟ ଆପଣଙ୍କର ଭାବୁଛନ୍ତି ଏଇଟା ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ଆସିନି, ତାହେଲେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆପଣ ଦେଖନ୍ତୁ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଏଇ କରେଣ୍ଟ ୱିକ୍ର ଆପଣ ଦେଖନ୍ତୁ, ଆପଣ ପାଇଯିବେ। ଠିକ୍ ଅଛି। Direct recruitment for the post of primary teacher in Kendriya Vidyalaya Sangathan, not only primary teacher, ଆପଣଙ୍କର PGT ବି ଅଛି, TGT ବି ଅଛି ଆଣ୍ଡ ଡିଫରେଣ୍ଟ ଆପଣଙ୍କର ଲାଇବ୍ରେରିଆନ୍ ବି ଅଛି। ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଆପଣ ଫାଷ୍ଟ ଦେଖି ନିଅନ୍ତୁ କାହିଁକି ଆପଣଙ୍କ ପ୍ରାଇମେରୀ ଟିଚରଟା ସ୍ପେଶାଲ ଆପଣ କରିଦେଇଛି, କାହିଁକିନା ପ୍ରାଇମେରୀ ଟିଚର ଭ୍ୟାକାନ୍ସି ହେଉଛି ଟୋଟାଲ ରିକ୍ରୁଟମେଣ୍ଟର ଅଧା ଭ୍ୟାକାନ୍ସି ଆଉ 6000 ପ୍ଲସ୍ ଭ୍ୟାକାନ୍ସି। ଏତେ ଭ୍ୟାକାନ୍ସି ଆସିବ ବୋଲି ବି ଆମେ ଗୋଟେ ମାନେ ଏକ୍ସପେକ୍ଟେସନ୍ ବି ନଥିଲା। ତ ଆପଣ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯେଉଁ ରହିଛି ଆପଣଙ୍କର ଗୋଟେ ଅଟୋନମସ୍ ଅର୍ଗାନାଇଜେସନ୍ ଆଣ୍ଡ 25ଟା ରିଜନାଲ୍ ଅଫିସରେ ଡିଭାଇଡ଼ ହେଇଛି। ଏଇ ରିଜନାଲ୍ ଅଫିସରେ ଆପଣ ଡିଭାଇଡ଼ ହେଇଛି। କେଭି ଆପଣଙ୍କର ସଂଗଠନ.nic.in ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ରେ ଆପଣ ପାଇପାରିବେ ତାର online application and recruitment for examination ଆପଣଙ୍କର CBT ମୋଡ଼୍ରେ ହେବ ଏଥର। ଆଗରୁ ଆପଣଙ୍କର ଅଫଲାଇନ୍ରେ ହେଉଥିଲା, ଆପଣ ସମସ୍ତେ ଜାଣିଛନ୍ତି। ତ ଏଥର CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ମୋଡ଼୍ରେ ହେବ। ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଭ୍ୟାକାନ୍ସି ଅଛି, ଆପଣ ଦେଖନ୍ତୁ, ଏଇ ଭ୍ୟାକାନ୍ସି ଟୋଟାଲ୍ ଆପଣଙ୍କର 6414ଟି ଭ୍ୟାକାନ୍ସି। ତ 6414ରୁ ଆପଣ ଦେଖିପାରୁଛନ୍ତି ଅନରିଜର୍ଭ କାଟାଗୋରୀ ଭ୍ୟାକାନ୍ସି କହୁଛି କେତେ? 2599 ଭ୍ୟାକାନ୍ସି। ଆଣ୍ଡ EWS reservation ନେଉଛି ସେଥିରୁ 641 ରିଜର୍ଭେସନ୍ ନେଉଛି। ସେଭଳି ଭାବରେ 5/12ରୁ ଆପଣ ଆପ୍ଲାଏ ଷ୍ଟାର୍ଟ କରିପାରୁଛନ୍ତି ଆଣ୍ଡ 26/12 ଯାଏଁକି ଆପଣଙ୍କର ଆପ୍ଲାଏ ଚାଲିବ। ତାମାନେ ଏଠି ଆପଣଙ୍କୁ ଅଧିକ ସମୟ ଦେଉନି ଆପ୍ଲାଏ କରିବା ପାଇଁ। କେତେ ସମୟ ଦେଉଛି ନା ପାଖାପାଖି 20 ଦିନ ଦେଉଛି ଆପଣଙ୍କର, ମାସେ ଅଧିକ ସମୟ ଦେଉନି ଆପ୍ଲାଏ ପାଇଁ। ତାମାନେ ଇଣ୍ଟେନସନ୍ କ୍ଲିଅର ଯେ ବହୁତ ଫାଷ୍ଟ ଏକ୍ଜାମ୍ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, କ୍ଲିଅର ଆପଣଙ୍କର UR category 2599, ପାଖାପାଖି 2600 ଭ୍ୟାକାନ୍ସି। ଦେନ୍ ଆପଣଙ୍କର OBC category ଆପଣ ଦେଖିବେ 1731 vacancy and SC category 962, ST category 481, EWS 641 reservation ରହିଲା। ଆଣ୍ଡ ଛଅ ଟୋଟାଲ୍ ଆପଣ 6400 ଆପଣଙ୍କର 14 ରହିଲା। ଦେନ୍ OH ରହିଲା, VH ରହିଲା, ଆପଣ ଦେଖିପାରିବେ। ଏଭଳି ଭାବରେ ଯେଉଁ ଭ୍ୟାକାନ୍ସି ଆପଣଙ୍କ ବାହାରିବ OSSC, ସରି, ଆପଣ kvs.nic.in ବାହାରିବ, ଆପଣ ଦେଖିପାରିବେ। ତ kvs.nic.in ଆପଣ ଭ୍ୟାକାନ୍ସି ରିଲିଜ୍ ହେଇଯିବ, 5/12ରୁ ଆପ୍ଲାଏ ଷ୍ଟାର୍ଟ ହେବ। ଆଜି ଆପଣଙ୍କର ଯଦି ଆପଣ ଡେଟ୍ ଦେଖିବେ, ଏ ଡେଟ୍ ହେଉଛି ଆପଣଙ୍କର 29/11। ତାମାନେ 30, 1, 2, 3, 4 ଆଉ 5 ଦିନ, 5 ଦିନ ଅପେକ୍ଷା। ଆପଣ ଦେଖିବେ ଡିଟେଲ୍ ଗାଇଡ଼ଲାଇନ୍ ତାର ଆସିବ କେଭିରେ, ଆମେ ଦେଖିବା ଡିଟେଲ୍ ଗାଇଡ଼ଲାଇନ୍। ବର୍ତ୍ତମାନ ଭ୍ୟାକାନ୍ସି ରିଲିଜ୍ ହେଇଛି, ତାକୁ ଆପଣ ଦେଖନ୍ତୁ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଏଠି ପୋଷ୍ଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ରହିଛି, ପ୍ରିନ୍ସିପାଲ ପୋଷ୍ଟ ରହିଛି, ଭାଇସ୍ ପ୍ରିନ୍ସିପାଲ ରହିଛି, TGT, PGT and ଆପଣଙ୍କର ଲାଇବ୍ରେରିଆନ୍, ଏଇସବୁ ନନ୍ ଟିଚିଂ ପୋଷ୍ଟ ରହିଛି। ଆମେ ଦେଖିବା ଟୋଟାଲ ଭ୍ୟାକାନ୍ସି। ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ଟୋଟାଲ ଆପଣଙ୍କର ରହିଛି 52 and principal total post 239। ଠିକ୍ ଅଛି। ଭାଇସ୍ ପ୍ରିନ୍ସିପାଲ ଟୋଟାଲ ପୋଷ୍ଟ ଆପଣଙ୍କର 203। ସେଇଭଳି ଭାବରେ PGT ଯଦି ଦେଖିବେ ଆପଣ, ହିନ୍ଦୀ ଅଛି, ଇଂଲିଶ ଅଛି, ଫିଜିକ୍ସ ଅଛି, chemistry, math, biology, history, geography, economics, then commerce, computer science and biotech। A total vacancy ଆପଣ କାଟାଗୋରାଇଜ୍ ଡିଭାଇଡ଼ କରାହେଇଛି। ଆଣ୍ଡ ଟୋଟାଲ ଭ୍ୟାକାନ୍ସି ଆପଣ ଦେଖିବେ ଯଦି 1409 vacancy in PGT category and TGT ଆପଣ ଦେଖିବେ ଯଦି, ଆପଣ TGT ଦେଖନ୍ତୁ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ, ସୋସିଆଲ। ସାଂସ୍କ୍ରିଟ ପୋଷ୍ଟ ବାହାରିଛି ଆଜ୍ଞା, ଓକେ, ଆପଣଙ୍କର ଗୋଲ୍ଡ ଅପରଚ୍ୟୁନିଟି ଆପଣଙ୍କ ପାଇଁ। And social study, mathematics, science and physical education, art education ରହିଛି ଆପଣଙ୍କର WE, ଯେଉଁଟା ଆପଣଙ୍କ ୱାର୍କ ଏଜୁକେସନ୍ ରହିଛି, PET ଆମେ କହିପାରିବା। ତ ଏଠି ଟୋଟାଲ ଭ୍ୟାକାନ୍ସି ଆପଣଙ୍କର 3176। ଓକେ, ଆପଣଙ୍କର ଯେଉଁ ଭ୍ୟାକାନ୍ସି ରହିଛି, ତ ଏଲିଜିବଲ୍ କ୍ରାଇଟେରିଆ ମୁଁ କହିବି, ଆସିନି ଏଠି, ମୁଁ କିନ୍ତୁ କହିବି। ଆଣ୍ଡ ଲାଇବ୍ରେରିଆନ୍ ଟୋଟାଲ ଆପଣ ଦେଖୁଛନ୍ତି 355 ଭ୍ୟାକାନ୍ସି। ପ୍ରାଇମେରୀ ଟିଚର ମ୍ୟୁଜିକ୍ର ଆପଣ 303 vacancy and finance officer total ଛଅଟା ଭ୍ୟାକାନ୍ସି। ଏଇଭଳିଆ ଭ୍ୟାକାନ୍ସି ଡିଭାଇଡ଼ କରାହେଇଛି। ଆଣ୍ଡ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣ ଦେଖୁଛନ୍ତି ଦୁଇଟା ଭ୍ୟାକାନ୍ସି, ଏଟା ସବୁ ନନ୍ ଟିଚିଂ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏସବୁ ବି ରହିଛି, ଏସବୁ ଆପଣଙ୍କର 156 ଭ୍ୟାକାନ୍ସି ରହିଛି। ଆଣ୍ଡ ସେଭଳି ହିନ୍ଦୀ ଟ୍ରାନ୍ସଲେଟର ରହିଛି ପୋଷ୍ଟ ଆପଣ ଟୋଟାଲ 11ଟି vacancy and senior secretary assistant ରହିଛି 322 ଭ୍ୟାକାନ୍ସି। ସେଭଳି ଭାବରେ junior secretary assistant 702 vacancy and stenographer ରହିଛି ଆପଣଙ୍କର 54 ଭ୍ୟାକାନ୍ସି। ଆପ୍ଲାଏ ଷ୍ଟାର୍ଟ ହେଉଛି 5/12ରୁ, ଶେଷ ହେବ 26/12ରେ।
ତ ଆପଣ ଦେଖନ୍ତୁ, ନମ୍ବର ଭ୍ୟାକାନ୍ସି ଟେଣ୍ଟେଟିଭ୍, ବଢ଼ିପାରେ, କମିପାରେ, ସେଟା ଡିପେଣ୍ଡ କରେ। ବଢ଼ିବ ଅବଶ୍ୟ, ଇଲେକ୍ସନ୍ ଅଛି, କମିବନି ଆଗକୁ। ଆଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା, ଏଇ ଯେଉଁ ଭ୍ୟାକାନ୍ସି ରହିଛି ପୋଜିସନ୍, ଆ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣମାନେ ନିଶ୍ଚିନ୍ତ ପଚାରିବେ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ PRT ପାଇଁ ଆପ୍ଲାଏ କରିବେ, ଉପରେ ଯେଉଁ ଦେଖିଲେ PRT post, ସେଥିପାଇଁ CT କରିଥାନ୍ତୁ ବା BEd କରିଥାନ୍ତୁ, ଯାହା ବି କରିଥାନ୍ତୁ ଚଳିବ, ଭ୍ୟାଲିଡ଼ ଆପଣଙ୍କର। କିନ୍ତୁ CTET ଆପଣଙ୍କର ପେପର 1 କ୍ଲିୟର ଥିବା ଦରକାର। CTET ଆପଣ କହିପାରିବେ, ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି ଆପେରିଂ ପିଲା, ଆପେରିଂ ପିଲାଙ୍କୁ ଚାନ୍ସ ବି ଦିଆଯିବ। KVS ଗତ ଥର ବି ଦେଇଥିଲା, ଏଥର ବି ଦେବ, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ତ CT BEd complete କରିଥିବା ଦରକାର ଆପଣ PRT ପାଇଁ, ତା ସହିତ CTET 1। ଯଦି ଆପଣ TGT ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ TGT ପାଇଁ ଆଉ ଏଠି ଅପସନ୍ ନାହିଁ, ଆଉ ସିଟିର ଅପସନ୍। TGT ପାଇଁ ଓନ୍ଲି BEd, ଠିକ୍ ଅଛି। ଆପଣଙ୍କର BEd ଯେଉଁମାନେ କମ୍ପ୍ଲିଟ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର CTET 2 ଆପଣ କ୍ଲିୟର କରିଥିବା ଦରକାର। କିନ୍ତୁ KVSର ଗୋଟେ କଣ୍ଡିସନ୍ କ'ଣ ନା, ଆପଣ ଯେଉଁ TGT category apply କରିବେ, ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ସପୋଜ୍ ହିନ୍ଦୀ ପାଇଁ ଆପ୍ଲାଏ କରିବେ TGT, ତ ହିନ୍ଦୀ BEd ତ ଆପଣଙ୍କୁ ମାଗିବ। ଆଣ୍ଡ ସପୋଜ୍ ଇଂଲିଶ ପାଇଁ ଆପ୍ଲାଏ, ହିନ୍ଦୀ ଆଉ ସାଂସ୍କ୍ରିଟ ଛାଡ଼ି ଦିଅନ୍ତୁ, ଇଂଲିଶ ପାଇଁ ଦେଖନ୍ତୁ, ଆପଣଙ୍କର କହିବ ଯେ ଗ୍ରାଜୁଏସନ୍ 3 ବର୍ଷ ଯାକ ଇଂଲିଶ ଆଜ୍ ଏ ସବଜେକ୍ଟ ଥିବା ଦରକାର। ତାମାନେ ଇଂଲିଶ ଆପଣ ଆଜ୍ ଏ ଅନର୍ସ ହିଁ ଥିବା ଦରକାର, ନହେଲେ ଆପଣ ହେଇପାରିବନି। ତେଣୁ ପର୍ଟିକୁଲାରଲି ଯେଉଁ TGT category ଆପଣ ଆପ୍ଲାଏ କରିବେ, ସେ TGTଟା ଆପଣଙ୍କର ଅନର୍ସ ହିଁ ଥିବା ଦରକାର। ପାସ୍ ପିଲାମାନଙ୍କ ପାଇଁ ପ୍ରାୟ ସୁଯୋଗ ନାହିଁ। ଆଣ୍ଡ PCM ଯେଉଁମାନେ ପିଲାମାନଙ୍କର ଅଛି, ମ୍ୟାଥ୍ ଯଦି ଅନର୍ସ ଥିବ, 3 ବର୍ଷ ଯାକ ମ୍ୟାଥ୍ ଥିବ, ଆପଣ ହେଇ ଟିଚର ଯେ ମ୍ୟାଥ୍ ଆପ୍ଲାଏ କରିପାରିବେ। ଯଦି ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅନର୍ସ ଅଛି, ଆପଣ ଆପ୍ଲାଏ କରିପାରିବେ ନାହିଁ ଆଜ୍ ଏ ମ୍ୟାଥ୍ ଟିଚର। ଓକେ, କେଭିର ଏହି ରହୁଛି ଅସୁବିଧା। ଓକେ, ତ ନିଶ୍ଚିତ ଭାବରେ ଆପଣ ଏନସିଓର ହେଇଯାଆନ୍ତୁ। 5 ତାରିଖରୁ ଆପ୍ଲାଏ ଆଣ୍ଡ 26ରେ ଆପ୍ଲାଏ ସରୁଛି। ଏକ୍ଜାମ୍ ବି ଆପଣଙ୍କର ଯେମିତି ଦେଖିବାକୁ ପାଇବେ ପ୍ରିଲିମ୍ ଏକ୍ଜାମ୍ ଫେବୃଆରୀରେ, ତ କେଭିର ଏକ୍ଜାମ୍ ୟା ଫେବୃଆରୀରେ ଆପଣ ଦେଖିବାକୁ ପାଇପାରନ୍ତି। ଓକେ, କେଭିର ଏକ୍ଜାମ୍ ବି କ୍ଲିୟର ମୁଁ କହୁଛି, ଜାନୁଆରୀ ଲାଷ୍ଟ, ଫେବୃଆରୀ ଦେଖିବାକୁ ପାଇପାରନ୍ତି। ମାନେ ଏକ୍ଜାମ୍ ଉପରେ ଏକ୍ଜାମ୍ ପୁରା ବର୍ଡ଼ନ ଆସିଗଲା, ତ ପ୍ରିପାରେସନ୍ ଟପ୍ ଲେଭେଲର କରିବାକୁ ପଡ଼ିବ। ଅବଶ୍ୟ ଗୋଟେ ହେଲ୍ପ ମିଳିବ, ଗୋଟେ ପ୍ରିପାରେସନ୍ କରିବେ, ସବୁ ଏକ୍ଜାମ୍ ଦେବେ। ତେଣୁ ଗୋଟେ ସମୟରେ ବର୍ଡ଼ନ ନେବେ, ଗୋଟେ ଚାକିରି ଆପଣଙ୍କ ହାତରେ ଥିବ। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ବି ଦିଅନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଆପଣ କେଭି ବି କ୍ରାକ୍ କରନ୍ତୁ, ଗୋଟେ ଡ୍ରିମ୍ ଜବ୍ ଆପଣଙ୍କର। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କ ଡିଟେଲ୍ ଗାଇଡ଼ଲାଇନ୍ ଆସିଲା ପରେ ପୁଣି ଆପଣଙ୍କୁ ଡିଟେଲ୍ ଜଣାଇଦେବୁ କ'ଣ କ'ଣ ରହିଛି ଚେଞ୍ଜେସ୍ ବା ଆପଣଙ୍କର ନୂଆ ମାନେ ଫର୍ମୁଲା। ଗତଥର ଅଫଲାଇନ୍ ହେଇଥିଲା, ଏଥର CBT ହେଉଛି। ଆଣ୍ଡ CBT ପରେ ଇଣ୍ଟରଭ୍ୟୁ ରହିବ କେଭିର, ମାନେ ଆପଣଙ୍କର ଡେମୋ କ୍ଲାସ୍ ସେମାନେ ଦେଖିବେ, ଇଣ୍ଟରଭ୍ୟୁ ରହିବ। ଗୋଟେ ସର୍ଟଲିଷ୍ଟ ସେମାନେ କରନ୍ତି, ରିଟିନ୍ ପରେ ସର୍ଟଲିଷ୍ଟକୁ ନେଇକି ସେମାନେ କରନ୍ତି ଆପଣଙ୍କର ଇଣ୍ଟରଭ୍ୟୁ। ନିଶ୍ଚିତ ଭାବରେ ଆମେ ଦେଖିବା ସେଇଟା ବି। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।